କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ କେନ୍ଦେଇପଶି ପଞ୍ଚାୟତ ଅନ୍ତର୍ଗତ ଖୁଣ୍ଟାପଡ଼ା ଗ୍ରାମ ଠାକୁରାଣୀ ଶାଳକୁ ବିଜେପି ଜିଲ୍ଲା ପରିଷଦ ପାଣ୍ଠିରୁ ପାଚେରୀ କାର୍ଯ୍ୟ ନିମନ୍ତେ 2,60,000 ଟଙ୍କା ଅନୁମୋଦନ ହୋଇଥିଲା। ଏହି ପାଚେରୀ କାର୍ଯ୍ୟକୁ ଜିଲ୍ଲା ପରିଷଦ ସଭ୍ୟା ଡଲି ପାତ୍ର କରୁଥିଲେ। 90,000 ଟଙ୍କାର ବିଲ୍ ପାଇଥିବା ବେଳେ ପାଚେରୀ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଯାଇଥିଲେ ମଧ୍ୟ ଶେଷ ବିଲ୍ଟି ପାଇନଥିଲେ।
ଯେଉଁ ମୋନାଲିସା ଜେଇ ମ୍ୟାଡ଼ାମ୍ ଅଛନ୍ତି, ଏଠି ବହୁତ ଘୋର ମାନେ ହେଉଛି ଦୁର୍ନୀତି ଚାଲିଛି। ଚାଲିଛି କ'ଣ? NREGA କାମ ଗୁଡ଼ା ଚାଲିଛି। NREGA ଯିଏ କାମ କରୁଛନ୍ତି ପଇସା ପାଉନାହାନ୍ତି। ଯିଏ କାମ କରୁଛି, ଯିଏ କାମ ନ କରୁ ସିଏ ପଇସା ପାଉଛି, ଯିଏ କାମ କରୁଛି ସେମାନେ ପଇସା ପାଉନାହାନ୍ତି। ଆମର ଗୋଟେ ଏଇ ଗାଁ ଗୋଟେ ହେଉଛି ମେଡ଼ିକାଲଟା ଅଛି, କେନ୍ଦେଇପଶି ମେଡ଼ିକାଲଟା ଅଛି। 5 ଲକ୍ଷ ଟଙ୍କା ଆସିଥିଲା, 50,000 ଟଙ୍କାର କାମ ହେଇଛି, 5 ଲକ୍ଷ ଟଙ୍କା ଏଇ ମୋନାଲିସା ଚକ୍ର ବିଲ୍ କରିଛନ୍ତି। ଚାଲ ସେଠିକି ଯିବା, ଇଏ ଭାଉଚର ଦିଅ କଲା ବେଳକୁ ନା ମୁଁ ଦେଇପାରିବିନି ଧମକ। ସେଥିପାଇଁ ଆଜି ଲକ୍ କରାହେଇଥିଲା। ଆଉ ଆମର ଯେଉଁ ଏଠି ଘର ଗୁଡ଼ା ଯେଉଁ ହେଉଛି ଗରିବ ଲୋକ ପାଇଁ ଆସିଛି ଘର ଗୁଡ଼ା, ଏଟାକୁ ଦୁର୍ନୀତି କରିକି 50,000 ଲେଖା ଟେଣ୍ଡର। ଗରିବ ଲୋକମାନେ କେଉଁଠୁ 50,000 ଲେଖା ଦେବେ? ସେଗୁଡ଼ା 200 ଟଙ୍କା ଲେଖାରେ ଦିଆହେଇଥିଲା।
ମୁଁ ମୋନାଲିସା ଚକ୍ରକୁ ତାଲା ପକାଇଛି। କାରଣ ହେଲା ମୁଁ ଆମର ZP ଫଣ୍ଡରୁ, SFC ଫଣ୍ଡରୁ ମୁଁ 2,60,000 ଟଙ୍କାର କାମ ଦେଇଥିଲି ଆମର ଠାକୁରାଣୀ ଶାଳ ଖୁଣ୍ଟାପଡ଼ା, କେନ୍ଦେଇପଶି ପଞ୍ଚାୟତର ଖୁଣ୍ଟାପଡ଼ାରେ। ମୁଁ ଡିସେମ୍ବର 21 ତାରିଖ କାମ ଆରମ୍ଭ କଲି, ଜାନୁଆରୀ 5ରେ ସାରିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ମୁଁ ବିଲ୍ ପାଇନି। ଫାଇନାଲ୍ ବିଲ୍ ଗୋଟେ ଯେଉଁ ରନିଂ ବିଲ୍ ଦେଇଥିଲେ, ଫାଇନାଲ୍ ବିଲ୍ ଦେଇନାହାନ୍ତି। କିନ୍ତୁ ମ୍ୟାଡ଼ାମକୁ କହିବା ପରେ ମ୍ୟାଡ଼ାମ ଏଟା ନାହିଁ ସେଟା ନାହିଁ ବୋଲି ମୋତେ କିଛି ଟୋଟାଲ୍ ମୋର ନମ୍ବର ବ୍ଲାକ୍ ଲିଷ୍ଟରେ ରଖିଦେଇଛନ୍ତି। ସିଏ ଫୋନ୍ ରିସିଭ୍ କରୁନାହାନ୍ତି।
ପଞ୍ଚାୟତ ଯନ୍ତ୍ରୀ ମୋନାଲିସା ଚକ୍ରକୁ ବହୁବାର ବିଲ୍ କରିଦେବାକୁ କହିଥିଲେ, କିନ୍ତୁ ଯନ୍ତ୍ରୀ ଏହାକୁ ଦିନ ପରେ ଦିନ ଗଡ଼ାଇ ଚାଲିଥିଲେ। ବିଲ୍ଟି ନ ହେବାରୁ ଆଜି ପଞ୍ଚାୟତ କାର୍ଯ୍ୟାଳୟରେ ଯନ୍ତ୍ରୀଙ୍କୁ ଭେଟି ବିଲ୍ ବାବଦ କହିବାରୁ ଦୁହିଁଙ୍କ ମଧ୍ୟରେ ଯୁକ୍ତିତର୍କ ହେବା ପରେ ଯନ୍ତ୍ରୀକୁ ଅଫିସ କାର୍ଯ୍ୟାଳୟରେ ତାଲା ପକାଇଥିଲେ। ଖବର ପାଇ ପାଟନା ବ୍ଲକ ସହକାରୀ ଯନ୍ତ୍ରୀ ପୁରୁଷୋତ୍ତମ ସାହୁ, ତୁରୁମୁଙ୍ଗା ଥାନା ଅଧିକାରୀ ସନ୍ତୋଷ ମଣି ମହାପାତ୍ର ଘଟଣାସ୍ଥଳରେ ପହଞ୍ଚି ତାଲା ଖୋଲିବାକୁ ଚେଷ୍ଟା କରୁଥିବା ବେଳେ ଜିଲ୍ଲା ପରିଷଦ ସଭ୍ୟା ତଥା ପୋଲିସଙ୍କ ମଧ୍ୟରେ ତର୍କ ବିତର୍କ ହୋଇଥିଲା। ବହୁ ସମୟ ପରେ କାରଣ ସମ୍ପର୍କରେ ଯନ୍ତ୍ରୀ ମୋନାଲିସା ଚକ୍ରକୁ ପଚାରିବାରୁ କାର୍ଯ୍ୟ ଶେଷ ହୋଇନଥିବାରୁ ଶେଷ ବିଲ୍ଟି ହୋଇନାହିଁ କହିଥିଲେ।
ମ୍ୟାଡ଼ାମ କହୁଛନ୍ତି ଯେ ବିଲ୍ଟା ହେଇନଥିଲା।
ଗୋଟେ ରନିଂ ବିଲ୍ ହେଇସାରିଛି। ଏଇଟା ସେକେଣ୍ଡ ଫେଜରେ ଯାହା ବାକି ଥିଲା ସେଇ କାମଟା କରିସାରିଲା ପରେ ବିଲ୍ ହେଇଥାନ୍ତା। କାମ ସାରି ନାହାନ୍ତି, ତେଣୁକରି ବିଲ୍ ହେଇନି।
ତେବେ କେଉଁ କାରଣରୁ ଯନ୍ତ୍ରୀ ବିଲ୍ କରୁନାହାନ୍ତି, ସ୍ପଷ୍ଟ କାରଣ ଦେଖିବାକୁ ବାକି ରହିଲା। କେଉଁଝରରୁ ବିଜୟ କୁମାର କାରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।